My YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ 2-3 ଦିନ ହେବ ବ୍ଲଗ୍ କରିନି, କାରଣ ମୋ ମନ ଭଲ ନଥିଲା। ମୋ ଜେଜେମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆମ ଜେଜେମା ଆମମାନଙ୍କୁ ବହୁତ ଭଲ ପାଉଥିଲେ। ଆମେ ବି ଆମ ଜେଜେମାକୁ ବହୁତ ଭଲ ପାଉଥିଲୁ। ଭଲ ପାଉଥିବା ମଣିଷ ଯେତେବେଳେ ଛାଡ଼ି ଚାଲିଯାଏ, ସେତେବେଳେ ମନ ବହୁତ ଦୁଃଖ ହୁଏ। ସେଥିପାଇଁ ମୁଁ ବ୍ଲଗ୍ କରିନି। ସେଥିପାଇଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ତେଣୁ ଚାଲନ୍ତୁ, ଆଜିର ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଯାଇଥିଲି ସ୍କୁଲ, ମୋ ଝିଅକୁ ନେଇକି ଆସିଲି। ବର୍ତ୍ତମାନ ମୋ ଝିଅ ଘରେ ପହଞ୍ଚିଲା। ଏବେ ଫ୍ରେଶ୍ ହେଇଯିବ, ଗାଧୋଇ ପଡ଼ିବ। ମୁଁ ବି ଆଜି ସକାଳେ ରୋଷେଇ କରିନି। ବର୍ତ୍ତମାନ ମୁଁ ଲଞ୍ଚ କରିବି। ଚାଲନ୍ତୁ, ଆମେ ଲଞ୍ଚ କରିବା, I mean ରୋଷେଇ କରିବା। ଦ୍ୱିପହର ପାଇଁ କ'ଣ ରୋଷେଇ ହେବ, ସେଇଟା କରିବା। ମୁଁ ଆଜି ଲଞ୍ଚରେ ମଟର ଫ୍ରାଏଡ଼୍ ରାଇସ୍ ବନେଇବି। ସେଥିପାଇଁ ପ୍ରଥମେ ପାଣି ବସେଇଲି ଭାତ ହେବାକୁ। ପାଣି ଗରମ ହେଇଗଲା, ଏବେ ଚାଉଳ ପକେଇଦେଲି। ମଟର ରାଇସ୍ ପାଇଁ ମୁଁ ବର୍ତ୍ତମାନ ମଟର ଛଡ଼େଇବି। ମଟର ଛଡ଼େଇ ନେବା। ମୋ ଝିଅ ଏଠି କାର୍ଡ଼ ବନଉଛି ମୋ ପାଇଁ। ଦେଖି, ସେ କାର୍ଡ଼ଟା ଦେଖି। ବାহ, ବଢ଼ିଆ ହେଇଛି। Nice card. ମୋ ଝିଅ ମୋ ପାଇଁ କାର୍ଡ଼ ବନେଇଛି। Card for my YouTuber mummy. ଆମର ବର୍ତ୍ତମାନ ଭାତ ହେଇଗଲା। ଏବେ ଚାଲନ୍ତୁ ଫ୍ରାଏ ରାଇସ୍ ବନେଇବା। ମଟର ରାଇସ୍ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲା। ଟିକେ ଜିରା, ମଟର, ହେଇଗଲା ମଟର ଫ୍ରାଏ ରାଇସ୍। ଏବେ ମୁଁ ରାଇତା ବନେଇବି, ସେଥିପାଇଁ କିଛି ଦହି ନେଇଯାଇଛି। ତାପରେ ଆମେ ଗାଜର ନେଇଯିବା। ହେଇଗଲା, ଚପ୍ ହେଇଗଲା। ଏପରେ ବାବା, ଚିନିଟା ପକା ତ। ଚିନି ଟିକେ ପକେଇଲି, ଲୁଣ।
ମୁଁ ଚିନି ଖାଇମି।
ଏବେ ଟିକେ ଭଲକି ଫେଣ୍ଟି ଦେବା। ହେଇଗଲା। ଏବେ ଆମେ ଚପ୍ କରିଥିବା ଗାଜର, ପିଆଜ ପକେଇଦେବା। ହେଇକି ଆଇଲା। ବର୍ତ୍ତମାନ ଠାକୁର ଜୁହାର ହେବ। ଠାକୁର ଜୁହାର ହେଉଛି। ଏବେ ମୁଁ ବାଇଗଣ 2ଟା ଛାଣିବି, ଫାଳି ବାଇଗଣ। ଇଏ ମୋର ରେଡ଼ି ହେଇଗଲା ଆଜିକାର ଲଞ୍ଚ। ବର୍ତ୍ତମାନ ମୋ ଝିଅ ଖାଇବ, ଟେଷ୍ଟ କରିବ। ଆପଣମାନେ ଦେଖିଲେ ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି। ଆପଣଙ୍କୁ ଏହି ଏପିସୋଡ଼ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଏହି ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।